ଦିନେ ନିଜ ପ୍ରେମିକା ଙ୍କୁ ହତ୍ୟା କରିବା ଅଭିଯୋଗରେ ଜେଲ୍ ଯାଇଥିଲେ ଯେସୀ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜେସିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଯେସୀ ପ୍ରଥମେ ଓଡ଼ିଆ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିଲେ। ତାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଷ୍ଟେଜ୍ ଶୋ ଓ ଯାତ୍ରାର ଲାଇଭ୍ ଶୋରେ ଅଫର୍ ମିଳିଥିଲା। ତାହେଲେ ଏହି ଅଫର୍ ଥିବା କାରଣରୁ ସେ ଗତ ଦିନମାନଙ୍କରେ ନିଜ ବୟଫ୍ରେଣ୍ଡଙ୍କ ସହିତ ଗୋଟିଏ ଯାତ୍ରା ଶୋ ଓ ବା ଷ୍ଟେଜ୍ ଶୋକୁ ଯାଇଥିଲେ। ଆଉ ଏହି ଷ୍ଟେଜ୍ ଶୋରୁ ଫେରିବା ସମୟରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଆଉ ଏହାକୁ ସହି ନପାରି ଜେସିଙ୍କ ବୟଫ୍ରେଣ୍ଡ ରାଜା ବ୍ରିଜ୍ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆଉ ଏହାପରେ ପୋଲିସ ଜେସିଙ୍କୁ ଗିରଫ କରିଥିଲେ। ତ ପ୍ରକୃତ ଘଟଣାଟି ଥିଲା କି ଜେସିଙ୍କୁ ରାଜା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ଆଉ ଏହାପରେ ଯେସୀ ଯେତେବେଳେ ସୁନ୍ଦର ଅଭିନୟ କରିଥିଲେ, ସେତେବେଳେ ରାଜାଙ୍କ ଚାହିଦା କମିଯାଇଥିଲା। ଆଉ ଜେସିଙ୍କୁ ଯେତେବେଳେ ଗୋଟିଏ ଷ୍ଟେଜ୍ ଶୋକୁ ଡକାଯାଇଥିଲା, ତାଙ୍କୁ 50,000 ଟଙ୍କା ଦେବାର ଚୁକ୍ତି ହୋଇଥିଲା। ଆଉ ରାଜାଙ୍କୁ ଏହି ଷ୍ଟେଜ୍ ଶୋକୁ ଡକାଯାଇନଥିଲା। ହେଲେ ରାଜା ଜେସିଙ୍କ ସହିତ ଯାଇଥିଲେ, କିନ୍ତୁ ସେଠାକାର ପ୍ରଡ୍ୟୁସରମାନେ ରାଜାଙ୍କୁ କିଛି ବି ହେଲେ ପଇସା ଦେଇନଥିଲେ। ଆଉ ଏହି କାରଣରୁ ଯେସୀ ଓ ରାଜାଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ଶେଷରେ ଜେସିଙ୍କ ଉପସ୍ଥିତିରେ ବା ଜେସିଙ୍କ ସହିତ ଗାଡ଼ିରେ ଆସୁଥିବା ବେଳେ ରାଜା ଗାଡ଼ି ଅଟକାଇ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିଲେ। ତ ଏହାପରେ ପୋଲିସ ଜେସିଙ୍କୁ ଗିରଫ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଯେସୀ ନିର୍ଦ୍ଦୋଷରେ ଜେଲରୁ ବାହାରିଥିଲେ। ଆଉ ଏହାପରେ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ତାହେଲେ ଜେଲରୁ ଆସିଲା ପରେ ଯେସୀ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିଲେ, ଯେଉଁଥିରେ ସେ ଅମରଙ୍କ ସହିତ ବା ଆଦିଙ୍କ ସହିତ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ଆଉ ଏହାପରେ ଯେସୀ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର କଳାକାର ଭାବେ ପରିଚିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସିଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।